ଓଡ଼ିଆ ଭାଇ ହଉ, ହିନ୍ଦୀ ଭାଇ ହଉ, ତାମିଲ ଭାଇ ହଉ, ତେଲୁଗୁ ଭାଇ ହଉ, ଯେକୌଣସି ଭାଇ ମଧ୍ୟ ହେଇ ତାଙ୍କୁ କ'ଣ କରିବ? ଜଣେ ଆସିକି ଏଠି ମୋତେ ପଚାରିଲା, ସେଠି ଥିଲୁ ଆମେ, ଆସିକି ପଚାରିଲା ଆହୁରି ବାହାରକୁ ଯିବା ପାଇଁ ରାସ୍ତା କ'ଣ? ମୁଁ ଜାଣିନାହିଁ। ମୁଁ କହିଲି ଡାଇରେକ୍ଟ ପଳେଇ ଯା, ସେଠି ଯୋଉ ରଙ୍ଗ ଲାଇଟ୍ ଦିଶୁଛି ସେଇଠିକି ପଳେଇ ଯା ବୋଲି ମୁଁ କହିଲି। ସେପଟୁ ସେ ବାବୁଟା ପଳେଇ। ସିଡ଼ିରେ ବନା ହେଇଥିବ ବାଘ, ଭଲରେ ଦେଖନ୍ତୁ। ଏଇଠି ଯୋଉ ଦେଖିପାରୁଥିବେ ନମ୍ବରଟା ଲେଖା ହେଇଛି କେତେ, 1ରୁ 6 ପର୍ଯ୍ୟନ୍ତ ଲେଖା ହେଇଛି। ତମେ ଖୋଜେଇଲେ ମଧ୍ୟ ପାଇବ ନାହିଁ। ଏଠି ଆସିଲା ପରେ ଭିତରକୁ ଯିବାର ଅଛି, ଭିତରକୁ ଗଲେ ଯାଇକି ଆହୁରି ପ୍ଲାଟଫର୍ମ ନମ୍ବର ପାଇବ। ଏବେ ଦେଖିବା ଏସି। ଯଦି ଆସିଛନ୍ତି ରହିବା ପାଇଁ, ଯଦି ତମକୁ ଟିକେ ଭୟ ଲାଗୁଛି, ତାହେଲେ ଏସିରେ ମଧ୍ୟ ନାଇକି ଘଣ୍ଟାଟିକୁ 25 ଟଙ୍କା ନେବେ। ଏସିରେ ମଧ୍ୟ ତମେ ଯାଇକି ରହି ଛିଡ଼ା ହେଇଛନ୍ତି, ସେମାନେ ଡାଉଟ୍ରେ ଅଛନ୍ତି। ଦେଖ ସମସ୍ତେ, ଆସ ଏପଟେ ଦେଖ, ତଳକୁ ମଧ୍ୟ ଦେଖିପାରିବେ, ତଳେ ମଧ୍ୟ ସମସ୍ତେ ଡାଉଟ୍ରେ। ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଉ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଜାଗାରେ ଅଛୁ କୋଇମ୍ବାଟୁର ଷ୍ଟେସନରେ ଆମେ ବର୍ତ୍ତମାନ ଅଛୁ। ଆଉ ମୁଁ ଷ୍ଟେସନରୁ ବାହାରିଛି, ଏବେ ଖାଇବା ପାଇଁ ଆସିଲି। ଏଠି ଷ୍ଟେସନରେ ପ୍ଲାଟଫର୍ମ ଖୋଜିବା ପାଇଁ ବହୁତ ଦିକ୍କତ ହେଉଛି, ବହୁତ ଅସୁବିଧା ହେଉଛି, ଲୋକମାନେ ଜାଣୁନାହାନ୍ତି। ସେଥିପାଇଁ ମୁଁ ଦେଖେଇବି ଆଜି ପ୍ଲାଟଫର୍ମ କେମିତି ଯିବେ, କେଉଁଠି ଯିବେ, ଆମର ଓଡ଼ିଆ ଭାଇମାନେ କିମ୍ବା ହିନ୍ଦୀ ଭାଇମାନେ କେମିତି ଯିବେ, ମୁଁ ଆଜି ଦେଖେଇବି। ଆଉ ATM ଯଦି ଷ୍ଟେସନକୁ ଆସିଲ ତାହେଲେ ATM ନାଇକି ପଛକୁ ସାଇଡ଼୍ ATM ଦେଖିପାରିଲେ। ଏବେ ଆସ ଯିବା ଭିତରକୁ, ଯାଇକି ରାସ୍ତାଟା ଦେଖାଉଛି ମୁଁ। ଆସ ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଚାଲ ଭିତରକୁ ଯିବା। ଏଇଠି ବ୍ୟାଗ୍ ସମସ୍ତେ ରଖିକି ଯାଉଛନ୍ତି, ଆମେ ମଧ୍ୟ ବ୍ୟାଗ୍ ଏଇଠି ରଖିକି ଯିବା। ଦେଖନ୍ତୁ, ଏଇଠି ବ୍ୟାଗ୍ ରଖିছে। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏପଟେ ଯାଇକି ଟିକେଟ୍ କାଟି ପାରିବେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଭିତରକୁ ଯାଇକି ଦେଖିବା। କୋଇମ୍ବାଟୁର ଷ୍ଟେସନ ଗୋଟେ ଅଲଗା ପ୍ରକାର ଷ୍ଟେସନ। ସେଠାରେ କ'ଣ ହେଉଛି ନା କେହି ଲୋକ ଜାଣିପାରିବେନି କୁଆଡ଼େ କେମିତି ଯାଉଛନ୍ତି, କେଉଁଠି ପ୍ଲାଟଫର୍ମ ଅଛି, ଖୋଜିବା ବହୁତ ଅସୁବିଧା ହେଉଛି। ଆସ ମୁଁ ଦେଖେଉଛି। ଆସିଲା ପରେ ଏଇଠି ଦେଖିପାରୁଥିବେ ଲିଫ୍ଟ ଅଛି, ଲିଫ୍ଟରେ ଯିବା, ଲିଫ୍ଟରେ ଉପରକୁ ଯାଇକି ମୁଁ ଦେଖାଉଛି। ବର୍ତ୍ତମାନ ପଳେଇ ଆସିଛୁ 1 ନମ୍ବର ପ୍ଲାଟଫର୍ମକୁ ଆସିଛୁ। ଏବେ ଆସ ଟିକେ ଏପଟ ଆସିଲା ପରେ ମୁଁ କହୁଛି। ସାଙ୍ଗମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ।
ତାହେଲେ ଏସିରେ ମଧ୍ୟ ନାଇକି ଘଣ୍ଟାଟିକୁ 25 ଟଙ୍କା ନେବେ, ଏସିରେ ମଧ୍ୟ ତମେ ଯାଇକି ରହିପାରିବ। ଦେଖ, ଏଇଟା ଅଛି ଏସି ରୁମ୍। ଏଇଟା ଦେଖିପାରୁଥିବେ ଭିତରେ। ଏଠି ବେଡ୍ ମିଳିବ, ସବୁ କିଛି ମିଳିବ, କାଚ ଫିଟିଂ ହେଇକି ଅଛି। 1 ନମ୍ବର ପ୍ଲାଟଫର୍ମରେ ଆସିକି ସିଧା ପୁରା ଆସିବ। ମଝି ଆଡ଼େ ଆସିଲା ପରେ ତମକୁ ଗୋଟେ ଘର ଟାଇପ୍ର ଦିଶିବ, ତମେ ଜାଣିପାରିବ ଘର ଟାଇପ୍ର ଗୋଟେ ଦିଶିବ। ଆଉ ଆଗକୁ ଦେଖ ସାଙ୍ଗମାନେ, ଏଇଠିକି ଫାଇନାଲି ଆଇଲା ପରେ ତମକୁ ଦିଶିବ, ଏଇଠି ଲେଖା ହେଇଛି ପ୍ଲାଟଫର୍ମ ନମ୍ବର 3, 4, 5, 6। ସେଇଠୁ ଏପଟ ଏମିତି ଯାଇପାରିବ। ଦେଖ, ଏଇଠୁ ଯଦି ତଳକୁ ଯିବ ତାହେଲେ ପ୍ଲାଟଫର୍ମ ନମ୍ବର 4 କେତେ ଅଛି ଦେଖାଯିବ। ଯଦି ଏପଟ ଯଦି ଦୁଶୁ ନାହିଁ, ଗୋଟେ ଜିନିଷ ଦେଖ, ଏବେ ବର୍ତ୍ତମାନ ଟ୍ରେନ୍ ଅଛି। ଯଦି ଟ୍ରେନ୍ ନାହିଁ ତାହେଲେ ସେପଟ ଯିବାକୁ ପଡ଼ିବ। ଟ୍ରେନ୍ ନାହିଁ ତ ସେପଟ ଯିବାକୁ ପଡ଼ିବ। ମୁଁ ଏବେ ଟ୍ରେନ୍ ଅଛି ବର୍ତ୍ତମାନ, ଟ୍ରେନ୍ ପଟ ହେଇକି ସେପଟ ପଳେଇଯିବୁ। ତାପରେ ଦେଖ, ଏଇଠୁ ମଧ୍ୟ ସେପଟ ଦେଖିଲେ ପ୍ଲାଟଫର୍ମ ନମ୍ବର କେତେ 3, 4, 5 ଲେଖା ହେଇଥିବ, ସେଠିକୁ ମଧ୍ୟ ଯାଇକି କରିପାରିବ। ମୁଁ ଟ୍ରେନ୍ ଭିତରକୁ ଯାଇକି ପଳେଇ ଆସୁଛୁ। ଏଇଟା ତ ଦେଖିପାରୁଥିବେ ଘର ପରି ହେଇଛି, ଏ ଲାଷ୍ଟରୁ ସେ ଲାଷ୍ଟ। ଯଦି ସେପଟ, ଆରେ ଯଦି ସେପଟ ଅଛ ତାହେଲେ ସେପଟୁ ଦେଖେଇବ, ଯଦି ଆଗକୁ ପଳେଇ ଆସୁଛ ଏପଟୁ ଦେଖେଇବ। ମୁଁ ଏବେ ଏପଟ ଯାଇକି ଦେଖୁଛି, ଆମକୁ ଏପଟ ପାଖ ହେଉଛି, ଏପଟ ଯାଇକି ମୁଁ ଦେଖୁଛି। ଏଇଠି ତ ଦେଖିପାରୁଥିବେ ନମ୍ବରଟା ଲେଖା ହେଇଛି କେତେ, 1ରୁ 6 ପର୍ଯ୍ୟନ୍ତ ଲେଖା ହେଇଛି। ତମେ ଖୋଜେଇଲେ ମଧ୍ୟ ପାଇବ ନାହିଁ। ଏଠି ଆସିଲା ପରେ ଭିତରକୁ ଯିବାର ଅଛି, ଭିତରକୁ ଗଲେ ଯାଇକି ଆହୁରି ପ୍ଲାଟଫର୍ମ ନମ୍ବର ପାଇବ। ଏଠି ସମସ୍ତେ ଡାଉଟ୍ରେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ତ ସମସ୍ତେ ପୁରା ଡାଉଟ୍ରେ ଛିଡ଼ା ହେଇଛନ୍ତି, କେଉଁ ପ୍ଲାଟଫର୍ମକୁ ଯିବାର ପଡ଼ିବ, କେମିତି ଯିବାର ପଡ଼ିବ, ବାହାରକୁ କେମିତି ଯିବେ ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ସେଥିପାଇଁ ମୁଁ ଏପଟ ପ୍ଲାଟଫର୍ମକୁ ନେବା ଆହୁରି ରାସ୍ତା ଦେଖୁଛି ଆପଣଙ୍କୁ। ଏଇ ଲିଫ୍ଟ ମଧ୍ୟ ନାହିଁ, ପାଉଁଶରେ ସିଡ଼ିରେ ହୁଲିକି ଯିବାର ପଡ଼ିବ। ଦେଖ, ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ସେମାନେ ଡାଉଟ୍ରେ ଅଛନ୍ତି। ଦେଖ ସମସ୍ତେ, ଆସ ଏପଟେ ଦେଖ, ତଳକୁ ମଧ୍ୟ ଦେଖିପାରିବେ। ତଳେ ମଧ୍ୟ ସମସ୍ତେ ଡାଉଟ୍ରେ ଛିଡ଼ା ହେଇଛନ୍ତି କି କୋଉ ପଟ ବାହାରକୁ ଯିବାର ଅଛି, ବାହାର ସାଇଡ୍ କୋଉ ପଟ ଯିବାର ଅଛି, ସେମାନେ ମଧ୍ୟ ଜାଣିନାହାନ୍ତି। ଆସ ମୁଁ ଦେଖୁଛି। ଏବେ ପଚାରିକି ସେ ଝିଅମାନେ ଚାଲି ଚାଲି ଗଲେ, ତାମିଲ ଲୋକ ନା, ସେମାନେ ପଚାରିକି ଚାଲି ଚାଲି ଗଲେ। ଆଉ ଆମ ପଟେ ଯଦି ଓଡ଼ିଆ ଲୋକ ଆସିଲେ ସେମାନେ କିଛି ନ ଜାଣିବା ଲୋକ କେମିତି ଯିବେ? ଆଉ ଯୋଉ କହିଲି ସେପଟ ଆସିପାରିବନି, ସେ ରାସ୍ତା ଅଛି ଏପଟ, ଏପଟ ହେଇକି ଆସିବେ। ରାସ୍ତା ମଧ୍ୟ ଦେଖିଥାନ୍ତୁ, ଏପଟ ସିଡ଼ି ନାହିଁ, ଏପଟ ବର୍ତ୍ତମାନ ସିଡ଼ି ଅଛି, ଏପଟ ସିଡ଼ି ନାହିଁ, ଦେଖିଥାନ୍ତୁ। ଏପଟ ହେଇକି ଆସିବ। ଆହୁରି ଏପଟ ଦେଖନ୍ତୁ, ଏମିତି ଘର ଟାଇପ୍ ଅଛି, ଯେଠି ନମ୍ବର ଲେଖା ହେଇଛି, କୋଉ କୋଉ ପ୍ଲାଟଫର୍ମ ନମ୍ବର ଲେଖା ହେଇଛି। ଆସ, ଏଇଠି ଦେଖିପାରୁଥିବେ 1 2 ନମ୍ବର ପ୍ଲାଟଫର୍ମ। ଏପଟ ଗଲେ, ଏପଟ ଗଲେ, ଏପଟ ଗଲେ 1 2 ନମ୍ବର ପ୍ଲାଟଫର୍ମ ଲେଖା ହେଇଛି। ତାପରେ ଆଗରେ 3, 4 ଲେଖା ହେଇଛି, ତାପରେ ପୁରା ଲାଷ୍ଟକୁ 4, 5 ଲେଖା ହେଇଛି। ଆସ, କହିବାକୁ ଗଲେ ଭାଇମାନେ, ତାମିଲ ଲୋକ ହେଇକି ମଧ୍ୟ ସେମାନେ କନଫ୍ୟୁଜ ଅଛନ୍ତି, କୋଉ ସାଇଡ୍ ଯିବୁ, କେମିତି ଯିବୁ। ସେମାନେ ଦେଖିପାରୁଥିବେ ଏଇଠି ତ ଭେଣ୍ଡିଆ ଟୁକା ଯାକ ପଡ଼ା ଲୋକ ଯାକ ଅଛନ୍ତି, ତଥାପି ସେମାନେ ପାରୁନାହାନ୍ତି। ଏଇଟା ତ ଦେଖିଛ, 3, 4, 3, 4 ନମ୍ବର ପ୍ଲାଟଫର୍ମ ଅଛି, ଲାଷ୍ଟକୁ ଅଛି 5, 6 ପ୍ଲାଟଫର୍ମ ନମ୍ବର ଅଛି। ଆସ, ଆସିକି ମୁଁ ପୁରା କନଫ୍ୟୁଜ ହେଇଗଲି। ଏଇଟା 5, 6 ନମ୍ବର ପ୍ଲାଟଫର୍ମ ନମ୍ବର, ଏପଟ ଆମକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ସିଡ଼ି କେମିତି ଅଛି।
ସେପଟ ଚାଲି ଚାଲି ଯିବାକୁ ପଡ଼ିବ। ମନେ ରଖୁଥିବ, ଯଦି 5, 6, ଆଉ ସେପଟ ଲିଫ୍ଟ ମଧ୍ୟ ଅଛି, ଲିଫ୍ଟରେ ବି ଯାଇପାରିବେ। ଏଇଟା ହେଉଛି ଲିଫ୍ଟ ଅଛି, ଆଉ ଚାଲିକି ଯିବାର ଅଛି ତାହେଲେ ଏପଟେ ମଧ୍ୟ ଯାଇପାରିବେ। ମନେ ରଖିଥିବ, 5, 6 ଯଦି ଯାଉଛ ତାହେଲେ ଏଠି ନାଇଁ ସିଡ଼ିରେ ଲେଖା ହେଇଛି, ସିଡ଼ିରେ ବନା ହେଇଥିବ ବାଘ। ଭଲରେ ଦେଖନ୍ତୁ, ଜୁମ୍ କରିକି ଦେଖା। ଫାଇନାଲି ଆମେ 5, 6 ପ୍ଲାଟଫର୍ମ ନମ୍ବରକୁ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ପ୍ଲାଟଫର୍ମ ନମ୍ବର ଏଇଠି ଲେଖା ହେଇଛି। ଯେତେବେଳେ ୟାଠୁ ଯଦି ହୁଲୁଛ, ଗାଁ ଆଡ଼ୁ ଆସିଲା ପରେ ଯଦି ହୁଲୁଛ, ତାହେଲେ ତଳକୁ ଯିବା ପାଇଁ ଏଠି ନମ୍ବର ଲେଖା ହେଇଥାଉଛି 1234, 1234 ଲେଖା ହେଇଥାଉଛି। କାହିଁକିନା ଏଠି 5, 6 ଲେଖା ହେବ ନାହିଁ। ୟାଠୁ ତଳକୁ ଯାଉଛନ୍ତି, ସେଥିପାଇଁ 5, 6 ଲେଖା ହେବ ନାହିଁ, 1234 ଲେଖା ହେବ। ଏପଟ ହେଇକି ଭିତରକୁ ମଧ୍ୟ ଯାଇପାରିବେ। ଏଠି ଥିଲେ ଜାଣି ମଧ୍ୟ ପାରିବ ନାହିଁ। ଦେଖିପାରୁଥିବ, ଦେଖ, ଏପଟ ହେଉଛି ଷ୍ଟେସନ, ଏଇଟା ହେଉଛି ଟ୍ରେନ୍। ଏଇଟା ଗୋଟେ ଛୋଟିଆ ଷ୍ଟେସନ ପରି ହେଇକି ଦିଶୁଥିବ, ବଡ଼ ଷ୍ଟେସନ ତଥାପି ଛୋଟିଆ ଷ୍ଟେସନ ପରି ହେଇକି ଦିଶୁଥିବ। ଏଇଟା ଜଣା ପଡ଼ିବ ନାହିଁ, ଜାଣିପାରିବ ନାହିଁ ସମସ୍ତେ। ମୁଁ ମଧ୍ୟ ପୁରା ପାଗଳ ହେଇଯାଇଥିଲି। ଆମେ 4ଟାରୁ ଖୋଜେଇ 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 ହାଲି ହାଲୁ। ଆମକୁ ମଧ୍ୟ ଗୋଟେ 5, 6 ଜଣ ପଚାରିଲେ, 5, 6 ଜଣ ପଚାରିଲେ, ଆମେ ତ ଜାଣିନୁ ତାଙ୍କୁ କ'ଣ କରିବୁ। ଜଣେ ଆସିକି ଏଠି ମୋତେ ପଚାରିଲା, ସେଠି ଥିଲୁ ଆମେ, ଆସିକି ପଚାରିଲା ଆହୁରି ବାହାରକୁ ଯିବା ପାଇଁ ରାସ୍ତା କ'ଣ? ମୁଁ ଜାଣିନାହିଁ। ମୁଁ କହିଲି ଡାଇରେକ୍ଟ ପଳେଇ ଯା, ସେଠି ଯେଉଁ ରଙ୍ଗ ଲାଇଟ୍ ଦିଶୁଛି ସେଇଠିକି ପଳେଇ ଯା ବୋଲି ମୁଁ କହିଲି। ସେପଟୁ ସେ ବାବଡ଼ାଟା ପଳେଇଲା। ଆଉ ଜଣେ ତାମିଲ ଲୋକ ଆସି ମୋତେ ପଚାରୁଛି, ମୁଁ ତ ଜାଣିନଥିଲି, ତଥାପି ଆପଣମାନଙ୍କୁ ମୁଁ ଜଣାଉଛି। ତାପରେ ମୁଁ ରାତି 4ଟାରୁ ମୁଁ ସବୁଆଡ଼େ ବୁଲି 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 ହାଲିଆ ହେଇଗଲି। ଆହୁରି ଆଜି ମୁଁ ଆପଣମାନଙ୍କ ପାଇଁ ବୋଲିକି କୋଇମ୍ବାଟୁରର ଷ୍ଟେସନ ବହୁତ କ୍ରିଟିକାଲ ଷ୍ଟେସନ। ଜାଗ୍ରତରେ ଆହୁରି ସମସ୍ତେ ଭଲରେ ଆସ, ଦେଖିକି ଆସ, ଜାଣିପାରିବ ନା ଷ୍ଟେସନ କେଉଁ ପଟ କେଉଁ ପ୍ଲାଟଫର୍ମ ନମ୍ବର ଅଛି। ଆସ, ବର୍ତ୍ତମାନ ଏବେ ଯେଉଁ ଟ୍ରେନ୍ଟା ଛିଡ଼ା ହେଇଛି ସେଇଟା ଆମ ଟ୍ରେନ୍ ଆଗା, ଆଉ ସେ ଟ୍ରେନ୍ରେ ଆମେ ଯିବୁ। ଆସ, ମୁଁ ନେଉଛି ଭିତରକୁ। ଆମେ ବର୍ତ୍ତମାନ ସିଡ଼ି ପଟ ଆସିଥିଲୁ, ସିଡ଼ି ପଟ ଆସିବାରୁ ଫ୍ରଣ୍ଟ ଆଡ଼େ ଅଛି ସେ ସିଡ଼ିଟା। ଏଇଟା ହେଉଛି ସେ ଘର, ସେଇଟା ହେଉଛି ସେ ଘର ପରେ ହେଇଛି। ସିଡ଼ି ପଟ ଆସିଥିଲୁ। ଆଉ ମୁଁ କହୁଥିଲି ଲିଫ୍ଟ ଅଛି, ଲିଫ୍ଟ ମାନେ ଉପରକୁ ଯିବା ଲିଫ୍ଟ, ସିଡ଼ି ପରେ ଲିଫ୍ଟ ନାହିଁ, ଉପରକୁ ଯିବା ଲିଫ୍ଟ ଯେଉଁ ଅଛି। କେତେ ଜଣ କହୁଛନ୍ତି କ'ଣ ସେଇଟା ଏକ୍ସିଲିଟର ନା କ'ଣ ଗୋଟେ କହୁଛନ୍ତି, ବହୁତ ଲୋକ ସେମିତି କହୁଛନ୍ତି। ସେ ଯଦି ଲିଫ୍ଟରେ ଯଦି ଆସିବ ତାହେଲେ ନାଇକି ଏପଟ ବାହାରିବ, ଏଇଠି ବାହାରିବ, ତାପରେ ଏପଟ ଆସିବ। ଏଇଟା ହେଉଛି 5, 6 ନମ୍ବର, ଏଇଟା ହେଉଛି 5 ନମ୍ବର ପ୍ଲାଟଫର୍ମ। ଦେଖିଥିବ, ଏଇଟା ହେଉଛି 5 ନମ୍ବର ପ୍ଲାଟଫର୍ମ। ଆଉ ଦେଖ, ଓଡ଼ିଆ ଭାଇ ହଉ, ହିନ୍ଦୀ ଭାଇ ହଉ, ତାମିଲ ଭାଇ ହଉ, ତେଲୁଗୁ ଭାଇ ହଉ, ଯେକୌଣସି ଭାଇ ମଧ୍ୟ ହେଇତ, ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ତମମାନଙ୍କର ପାଇଁ ବୋଲିକି ମୁଁ ଏତେ ପରିଶ୍ରମ କରିକି ଷ୍ଟେସନକୁ ବୁଲେଇ ବୁଲେଇ ଦେଖେଇଲି। ଭାଇରେ, ମୁଁ ଏତେ ବ୍ଲଗ୍ କରିଛି ସିନା, ତଥାପି ନାଇକି ଏ ପ୍ରକାର ବ୍ଲଗ୍ ମୁଁ କେବେ କରିନାହିଁ। ଏତେ ସମସ୍ତଙ୍କ ସାମ୍ନାରେ ଏତେ ସାଉଣ୍ଡରେ ହଟା ହେଇକି କଥା ହେବାଟା, ମୋର ମାଇକ୍ ହେଉଛି ଚାର୍ଜ ସରିଗଲା, ସେଥିପାଇଁ ମୁଁ ନାଇକି ହଟା ହଟା ହେଇକି କରିବାକୁ ପଡ଼ୁଛି। ଆଉ ଏଇଠି କିଏ କ'ଣ କହିବେ ସେଇଟା ମଧ୍ୟ ମୁଁ ଜାଣିପାରୁନାହିଁ। ଆପଣମାନଙ୍କ ପାଇଁ ବୋଲି ମୁଁ ହଟା ହଟା ହେଇକି ବ୍ଲଗ୍ କରୁଛି। ଏବେ ମଧ୍ୟ ମୋତେ 3, 4 ଜଣ ଦେଖୁଛନ୍ତି ଫ୍ରଣ୍ଟ ଆଡ଼ୁ, ତଥାପି ମୁଁ ବ୍ଲଗ୍ କରୁଛି। ସମସ୍ତଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଟ୍ରେନ୍ ଭିତରକୁ ଯିବା। ମୋର ପ୍ରିୟର ଭାଇ ଓ ଭଉଣୀମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେତେବେଳେ ଟ୍ରେନ୍ରେ ମଧ୍ୟ ଯିବ ନା, ଏ ଗୋଟେ ଜିନିଷ ମନେ ରଖିଥିବ, ଗାଡ଼ି ପ୍ରଥମ କେଉଁ ଷ୍ଟାର୍ଟ ହେଉଛି ଆଉ ଲାଷ୍ଟ କେଉଁ ପର୍ଯ୍ୟନ୍ତ ଯାଉଛି ସେଇଟା ଲେଖା ହେଇଥିବ। ଆଉ ଗାଡ଼ି ନମ୍ବର ନାହିଁ କି କେଉଁ ଷ୍ଟେସନରୁ କେଉଁ ଷ୍ଟେସନ ଆସିବା ପାଇଁ କେଉଁ ନମ୍ବର ଥାଉଛି, ଦୁଇଟା ନମ୍ବର ଥିବ, ଦୁଇ ପ୍ରକାର ନମ୍ବର, 4 4 ଦୁଇ ପ୍ରକାର। ନାଗରକୋଇଲ ଠାରୁ କୋଇମ୍ବାଟୁର ଆଉ କୋଇମ୍ବାଟୁର ଠାରୁ ନାଗରକୋଇଲ ଯିବା ପାଇଁ ଏ ନମ୍ବରଟା ଦେଖିଥିବ। ଏଇଟା ହେଉଛି ନାଇଁ ସେପଟୁ ଆସିବା ତୀର ଚିହ୍ନ, ଆଉ ଏଇଟା ହେଉଛି ଏପଟୁ ଯିବା ତୀର ଚିହ୍ନ। ଗାଡ଼ିର ନମ୍ବର ମଧ୍ୟ ଭଲରେ ନୋଟ୍ କରି ମନେ ରଖିବ, ଆନାଉନ୍ସ କଲା ଟାଇମ୍ରେ ଶୁଣିବ ଭଲରେ ଧ୍ୟାନରେ। ତାପରେ ଗାଡ଼ି ନମ୍ବର ଦେଖ, ବଗି ଭିତରକୁ ଯିବା ଚାଲ। କୋଇମ୍ବାଟୁରରୁ ନାଗରକୋଇଲ ଯଦି ଯିବା ପାଇଁ ଚାହୁଁଛ ତାହେଲେ ସକାଳ 8ଟା ବେଳେ ଟ୍ରେନ୍ଟା ଅଛି। ସକାଳ 8ଟା, 6ଟା ବେଳେ ଲଗେଇ ଦେଉଛି ଗାଡ଼ି। ସେଇଟା ପୁରା ଜେନେରାଲ, ପୁରା ସବୁ ସେଠି ଯାଇପାରିବେ। ଯଦି ଯିବାର ଅଛି ତ ଯାଇପାରିବେ। ଏଇଟା ହେଉଛି ଆମ ସେ ଟ୍ରେନ୍। ଆମେ କାହିଁକିନା ନାଗରକୋଇଲ ଯିବୁ ତ ସେ ଟ୍ରେନ୍ରେ ପୁରା ଖାଲି ଅଛି। ଆଉ ସେତେବେଳେ କିଏ ନଥିଲେ, ଏବେ ଅଛନ୍ତି, ତଥାପି ଆମେ ଆଉ ଗୋଟେ ବଗିରେ ଚଢ଼ୁଛୁ। ଆସ।
ଆମେ ଯୋଉ ବଗିରେ ଚଢ଼ିଲୁ ସେଠି ଜଣେ ମଧ୍ୟ ନାହିଁ। ଦେଖ, ପୁରା ସିଟ୍ ଖାଲି, ପୁରା ସିଟ୍ ଖାଲି, କେହି ଜଣେ ମଧ୍ୟ ନାହିଁ। ବର୍ତ୍ତମାନ ଆମେ ଦୁଇ ଜଣ ହିଁ ଆସିକି ଏଣ୍ଟ୍ରି କରୁଛୁ। ବହୁତ ବଗିରେ ଅଛନ୍ତି, ମାତ୍ର ଏଠି ନାହିଁ। ଏଠି ବସି ପଡ଼ିବା ଆମେ, ଏଠି ବସି ପଡ଼ିବା। ଆଉ ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲ ଯଦି ନୂଆ ଅଛ, ତାହେଲେ ଲାଇକ୍ କର ଆହୁରି ସବସ୍କ୍ରାଇବ୍ ମଧ୍ୟ କର। ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ ଦେଖେଇବି। ମୋ ଦ୍ୱାରା ଯାହା ହେଉଛି ଆପଣମାନଙ୍କ ପାଖକୁ ମୁଁ ଆଣିବି। ପ୍ଲିଜ୍। ଆଉ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହବ। ବାଏ।